ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ରେଳମନ୍ତ୍ରୀଙ୍କ ଜଳେଶ୍ୱର ଗସ୍ତ। କେନ୍ଦ୍ର ରେଳମନ୍ତ୍ରୀଙ୍କ ଜଳେଶ୍ୱର ଗସ୍ତକୁ ନେଇ ଖୁସି ମନାଇଛନ୍ତି ଜଳେଶ୍ୱର ଓ ଭୋଗରାଇବାସୀ। ଆଶା କିଛି ନୂଆ କରିବେ ବୋଲି। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନର ବିକାଶ ସହିତ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର, ନୀଳଗିରି, ବସ୍ତା ଓ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇସାରିଥିବା ବେଳେ ଉକ୍ତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ସହ ତୃତୀୟ ଲାଇନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁସାରେ, ଦକ୍ଷିଣ ପୂର୍ବ ରେଳପଥ ପଶ୍ଚିମବଙ୍ଗର ଖଡ଼ଗପୁରଠାରୁ ଓଡ଼ିଶାର ଭଦ୍ରକ ପର୍ଯ୍ୟନ୍ତ ଥିବାବେଳେ ଓଡ଼ିଶାରେ ଥିବା ରେଳ ଷ୍ଟେସନଗୁଡ଼ିକ ପ୍ରତି ଖଡ଼ଗପୁର ଡିଭିଜନର ବୈମାତୃକ ମନୋଭାବ ଯୋଗୁଁ ପ୍ରାୟତଃ ସମସ୍ତ ଷ୍ଟେସନଗୁଡ଼ିକର ଉନ୍ନତି ଦେଖିବାକୁ ମିଳୁନଥିଲା। ତେବେ କେନ୍ଦ୍ର ରେଳମନ୍ତ୍ରୀ ଭାବରେ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କରାଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଶ୍ରୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର, ନୀଳଗିରି, ବସ୍ତା ଏବଂ ଜଳେଶ୍ୱରରେ ନୂତନ ଷ୍ଟେସନର ଶିଳାନ୍ୟାସ ସହ ସାଧାରଣ ସଭାରେ ଯୋଗଦାନ କରିଥିଲେ। ତେବେ କେନ୍ଦ୍ରରେ କଂଗ୍ରେସ ସରକାର ଶାସନ ସମୟରେ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଆସିବାର ଦୀର୍ଘ 27 ବର୍ଷର ବ୍ୟବଧାନ ପରେ ବାଲେଶ୍ୱର ଜିଲ୍ଲା ପୁଣି ଜଣେ ରେଳମନ୍ତ୍ରୀଙ୍କୁ ପାଇ ବେଶ୍ ଆଶାବାଦୀ ଥିବା ଜଣାପଡ଼ିଛି। ବସ୍ତା ଷ୍ଟେସନରେ ବିଜେପି, କଂଗ୍ରେସ ଏବଂ ରେଳ ସୁରକ୍ଷା କମିଟି ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଜଳେଶ୍ୱରରେ ଏକ୍ସପ୍ରେସ୍ ଟ୍ରେନ୍ ସହିତ ସାପ୍ତାହିକ ଟ୍ରେନ୍ ରହଣି, ମାଲଗୋଦାମ ଏବଂ ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି ପ୍ରଦାନ କରାଯାଇଛି। ସାଧାରଣ ସଭାରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଦକ୍ଷିଣ ପୂର୍ବ ରେଳପଥର ଜିଏମ୍ ଅର୍ଚ୍ଚନା ଯୋଶୀ, ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଯାହା ସ୍ୟାଙ୍କସନ କରିଛନ୍ତି, ଆଜି ତାର ଫଳକ ଲଗାଗଲା। ଜଳେଶ୍ୱର ଷ୍ଟେସନ ଓଡ଼ିଶାର ଗୋଟେ ଗୌରବମୟୀ ଷ୍ଟେସନ, ସେଇଟା ଓଡ଼ିଶାର ଗେଟୱେ। ସେଥିପାଇଁ ଏଠି ଗୋଟେ ଗୌରବମୟୀ ବିଲ୍ଡିଂ, ବହୁତ ସୁନ୍ଦର ବିଲ୍ଡିଂ ଭାବରେ, ଅତି ସୁନ୍ଦର ଭାବରେ ଏଠି ଷ୍ଟେସନ ତିଆରି କରାଯିବ। ବହୁତ ବର୍ଷର ଦାବି ଥିଲା ଯେ ଜଳେଶ୍ୱର ସହର ଗୋଟେ ସାଇଡ୍ ପଳେଇ ଆସିଛି ଆଉ ଡେଭଲପମେଣ୍ଟ ଆର ସାଇଡ୍ରେ ହେଉଛି, ସେଥିପାଇଁ ଆର ସାଇଡ୍ରେ ନିଶ୍ଚିତ ଭାବେ ଗୋଟେ ଭବ୍ୟ ଷ୍ଟେସନ କରିବା କଥା।
ସାର୍, ଦୀଘା ଜଳେଶ୍ୱର ରେଳପଥ ବାବଦରେ
ସେଟା ଆଜି ଏଠି ଫଳକ ଲଗାଗଲା। ଦୀଘା ଆଉ ଜଳେଶ୍ୱର କଥାଟା ଯାହା ଆପଣ କହୁଛନ୍ତି, ସର୍ଭେ ହେଇକି ଅଛି, ସେ ରିପୋର୍ଟଟା ମୁଁ ଦେଖିବି, ଦେଖିଲା ପରେ ତା ଉପରେ ଫੈସଲା କରାଯିବ।
ସାର୍, ବାଲେଶ୍ୱରକୁ ରେଳ ଡିଭିଜନ କରିବା କଥା କ'ଣ?
ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ମମତା ବାନାର୍ଜୀ ଥିଲେ, ସେ ପଇସା ଦେଇସାରିଛନ୍ତି, କିନ୍ତୁ ସାର୍
ମମତା ବାନାର୍ଜୀଙ୍କ ସମୟରେ ଯାହା ଆପଣ କହୁଛନ୍ତି, କେତେ କ'ଣ ପ୍ରୋଜେକ୍ଟ ସେ ସ୍ୟାଙ୍କସନ କରିଛନ୍ତି, ଶୁଣନ୍ତୁ, ସେ କ'ଣ କରୁଛନ୍ତି, ସେ କେମିତି କ'ଣ କାମ କରୁଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି।
220 କୋଟି ଟଙ୍କା ସାର୍।
ଏବେ ଯାହା କାମ ଚାଲିଛି ସେଟା ମଧ୍ୟ ଆପଣ ଜାଣିଛନ୍ତି। ଆପଣ ଜାଣିଛନ୍ତି ଯେ କାମ କରିବା ଆଉ କଥା କହିବା ଭିତରେ ତଫାତ ଥାଏ। ତ ସେମାନେ ଯାହା କେବଳ କଥାବାର୍ତ୍ତା କରିକି ଛାଡ଼ି ଦେଉଥିଲେ। ଧରନ୍ତୁ ନୀଳଗିରି ହେଲା, ନୀଳଗିରି 50-60 ବର୍ଷ ହେଲାଣି ପ୍ୟାସେଞ୍ଜର ଟ୍ରେନ୍ ପାଇଁ ରେଳପଥ ନଥିଲା। ଆଜି ତାର ଫଲକ ଲଗାଗଲା, କାମଟା ଆରମ୍ଭ ହେଲା, ଖୁବ୍ ଶୀଘ୍ର ସେଠି ପ୍ୟାସେଞ୍ଜର ଟ୍ରେନ୍ ଯିବ। ଏଇଭଳି କାମଟା ହେବା କଥା। କାମଟା ହେବା କଥା ମାନେ କେବଳ ପ୍ରମିସ୍ କରିକି ଚାଲିଯିବା ନାହିଁ, କାମ କରିବା କଥା। ସେ ଆପଣ ଜଳେଶ୍ୱରର କାମ ଦେଖିବେ।
ସେମାନେ କହୁଛନ୍ତି ସାର୍, ବେଙ୍ଗଲ 7 କିଲୋମିଟର, ଓଡ଼ିଶାର ହେଉଛି ସାର୍ 35 କିଲୋମିଟର।
ଏମିତି ସେମାନେ କହିଥାନ୍ତି, ତାଙ୍କର କଥାରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ଠିକ୍ ହବ କାମଟା ସେଟା
ସାର୍, ରେଳ ଡିଭିଜନ କଥା କ'ଣ?
ଯେଉଁ ରେଳମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ଦାବି ରଖିବେ କେନ୍ଦ୍ରମନ୍ତ୍ରୀଙ୍କ?
କେନ୍ଦ୍ର ରେଳମନ୍ତ୍ରୀ ଜଳେଶ୍ୱର ଆସୁଛନ୍ତି ଏ ପ୍ରଥମ କରି। ରେଳମନ୍ତ୍ରୀ କେବେ ଜଳେଶ୍ୱରକୁ ଆସିନାହାନ୍ତି। ଆସିଲା କାହ୍ନୁ ଲେଙ୍କା ଆସିଲା ରାଷ୍ଟ୍ରମନ୍ତ୍ରୀ ହେଇକି। ଏ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ତ ଖାଲି ମୁଁ ଏକା ଖୁସି କ'ଣ, ଏ ଜଳେଶ୍ୱରବାସୀ, ଉତ୍ତର ବାଲେଶ୍ୱରବାସୀ ସବୁ ଖୁସି ଅଛନ୍ତି। ଏ ଜଳେଶ୍ୱର ରାଇବଣିଆ ଅଞ୍ଚଳ ଲୋକମାନେ ସବୁ ଖୁସି।
କ'ଣ ଦାବି ରଖିବେ ଆପଣ?
ଦାବି ମାନେ ଆମର ତ ବର୍ତ୍ତମାନ ସବୁ ଚିନ୍ତା କରିକି ରଖିଲୁଣି ଆଜ୍ଞା, ଆମେ ଏଠି ରାଇବଣିଆକୁ ଟ୍ରେନ୍ ଚଳାଇବା।
ଆଉ ଦୀଘା ରେଳ।
ମେନ୍ କଥା ଏ ଶାନ୍ତିଆ କତର ଗୋଟେ ଫାଟକ ଗୋଟେ ହବ ଷ୍ଟେସନ ଇଏ। ତାପରେ ଦୀଘା, ଏଇ ଦୀଘା ରେଲୱେ ଲାଇନଟାକୁ ତୁରନ୍ତ କରିବେ। ତା ନହେଲେ ଆମକୁ ଆଉ ଏଠି ଆମେ ୱେଷ୍ଟବେଙ୍ଗଲ କଥା ଚାପି ହେଇଗଲୁ। ଏଇସବୁ କଥା, ସବୁ କଥା ଆଜି ଇଏ କଥା ନୂଆ କଥା। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ଜଣେ ଟପର, ଆପଣ ଜାଣନ୍ତି, IAS topper, collector ଥିଲେ ବାଲେଶ୍ୱର, ଜଣେ କମ୍ପିଟେଣ୍ଟ ଲୋକ ସିଏ। ସିଏ ଆଜି ଆସିଛନ୍ତି ଏବଂ ସେ ବାଲେଶ୍ୱରକୁ ଭଲ ଭାବରେ ଜାଣିଛନ୍ତି ଏବଂ ବାଲେଶ୍ୱର ଅଞ୍ଚଳ, ଏ ଓଡ଼ିଶାକୁ ସେ ଭଲ ଭାବରେ ଚିହ୍ନିଛନ୍ତି। ଜଣେ ବିଜ୍ଞ ଲୋକ ସେ, ଜଣେ ବାଜପେୟୀଙ୍କର ଜଣେ ନମ୍ବର ୱାନ୍ ଲୋକ।
ଆପଣ କେତେ ଖୁସି ଅଛନ୍ତି ଆଜି ତ ତାଙ୍କର ଯେଉଁ ମନ୍ତ୍ରୀ ଆସୁଛନ୍ତି ତାଙ୍କ ପାଇଁ କେତେ ଖୁସି, କେତେ ଅଛନ୍ତି ଆପଣ?
କାହାକୁ? ଆମେ ଖୁସି ମାନେ କ'ଣ, ଖାଲି ମନ୍ତ୍ରୀଙ୍କୁ କେମିତି ଦାବି ଜଣେଇବା।
ମନ୍ତ୍ରୀ କେମିତି ଆମ କଥା ଶୁଣିବେ ଏବଂ ଆମ ଲୋକଙ୍କ ପାଇଁ କେମିତି କାମ କରିବେ, ସେଇଥିରେ ଆମେ ବ୍ୟସ୍ତ।
ହଉ, ଧନ୍ୟବାଦ।
ଖାଲି ଖୁସିରେ କ'ଣ ଅଛି?
ଜଳେଶ୍ୱର ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।